ଆଉ ଜଣଙ୍କ ଜୀବନ ନେଲା ହଇଜା। ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ହଇଜା ଆତଙ୍କ। ଆଉ ଜଣଙ୍କର ଝାଡ଼ାବାନ୍ତିରେ ଜୀବନ ଯାଇଛି। ଓସ୍ତାପଲ୍ଲୀ ଗାଁରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 10 ଆକ୍ରାନ୍ତ ବ୍ରହ୍ମପୁର ଦିଗପହଣ୍ଡି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ଗାଁକୁ ଗାଁ ବ୍ୟାପୁଛି ହଇଜା। ତେବେ ଗତ ଲଗାଣ ବର୍ଷାରେ ପାଣି ଓ ପବନ ପ୍ରଦୂଷିତ ହୋଇ ଗାଁରେ ହଇଜା ଭଳି ମାରାତ୍ମକ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାମବାସୀ ବି ଆତଙ୍କରେ ଅଛନ୍ତି। ଗତକାଲି ଦାସ ଶବର ମୃତ୍ୟୁ ହୋଇ 20ରୁ ଅଧିକ ଚିକିତ୍ସିତ ହେଉଥିବା ଅବସ୍ଥାରେ ଆଜି ଜଣଙ୍କର ଜୀବନ ଯାଇଛି। ଗତକାଲି ଗାଁକୁ ସ୍ଥାନୀୟ ବିଧାୟକ ଯାଇ ସ୍ୱାସ୍ଥ୍ୟ ବିଭାଗକୁ ଗାଁର ସ୍ଥିତି ନିୟନ୍ତ୍ରଣ କରିବାକୁ ପଦକ୍ଷେପ ନେବା ପାଇଁ ପରାମର୍ଶ ବି ଦେଇଛନ୍ତି। ବୀରୋତ୍ତମ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଅପଡେଟ୍ ଜାଣିବା। ବୀରୋତ୍ତମ, ଏବେ ସର୍ବମୋଟ କେତେ ଜଣ ଆକ୍ରାନ୍ତ ରହିଛନ୍ତି, ମେଡିକାଲରେ କେତେ ଜଣ ଚିକିତ୍ସିତ ହେଉଛନ୍ତି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଗତ ଲଗାଣ ବର୍ଷାରେ ଯାହା ରହିଥିଲା ଆମର ଦିଗପହଣ୍ଡି ଅଞ୍ଚଳର ବହୁତ ଗ୍ରାମ ଏପରି, ଯେମିତିକି ଆମେ ଗତ 4 ଦିନ ପୂର୍ବେ ଦେଖାଉଥିଲୁ ସାନଖେମୁଣ୍ଡିର ପୋଡାମାରି ଅଞ୍ଚଳରେ ହଇଜାର ଆତଙ୍କରେ ଗୋଟେ ଜୀବନ ଯାଇଥିଲା ଏବଂ ବହୁ ଆକ୍ରାନ୍ତ ସେଠାରେ ଚିକିତ୍ସିତ ହେଉଥିଲେ। କିନ୍ତୁ ବିଗତ 2 ଦିନ ପୂର୍ବରେ ଯୋଉ ଉସ୍ତପଲ୍ଲୀ ଥିବା ଦିଗପହଣ୍ଡି ବ୍ଲକର ଉସ୍ତପଲ୍ଲୀ ଥିବା ଏକ ଅଧ୍ୟୁଷିତ ଗ୍ରାମ ଯେ ଯେପରି ହଇଜା ଏକ ଚିନ୍ତା ବଢେଇଥିଲା ଲୋକମାନଙ୍କ ମନରେ ଏବଂ ଗାଁର 20ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆକ୍ରାନ୍ତ ହୋଇ ଯାଇଥିଲେ ନିକଟସ୍ଥ ଦିଗପହଣ୍ଡି ମେଡିକାଲକୁ। ଯେହେତୁ ନିକଟରେ ଥିବା ଭୀଷ୍ମଗିରି ମେଡିକାଲରେ କୌଣସି ଡକ୍ଟର ନଥିଲେ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଯାହା ଭୀଷ୍ମଗିରି ରହିଛି ସେଠାରେ କୌଣସି ମେଡିକାଲର ଡକ୍ଟର ନଥିବା ହେତୁ ସେମାନେ ନିଶ୍ଚୟ ବାଧ୍ୟ ହୋଇ ଦୂର ଜାଗା ଦିଗପହଣ୍ଡି ମେଡିକାଲକୁ ଯାଇଥିଲେ। ଏବଂ ମୋଟ ଅନୁଧ୍ୟାନ କଲେ ଯାହା ଲୋକମାନଙ୍କର ଅଭିଯୋଗ ପ୍ରକାରେ ବର୍ଷା ଦିନ ହେଲେ ଥିବା ଗ୍ରାମର ଏକମାତ୍ର ଭରସା ଯୋଗ୍ୟ ଯାହା ପାନୀୟ ପିଇବା ପାଣି ପାଇଁ ଯୋଉ ଭରସା ଯୋଗ୍ୟ ଏକ ନଳକୂପ, ସେଥିରେ ଗେରୁଆ ରଙ୍ଗର ପାଣି ବାହାରେ ଏବଂ ସେ ପାଣି ହିଁ ଦୂଷିତ ହଇଜାର ମୁଖ୍ୟ କାରଣ ବୋଲି କୁହାଯାଇପାରେ।
ଏବଂ ପୁରା ଟିମ୍ ନଜର ରଖିଥିବା କଥା ମଧ୍ୟ କୁହାଯାଉଛି ଯେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ପାଣିର ନମୁନା ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି। ଧନ୍ୟବାଦ ବୀରୋତ୍ତମ ଆଲୋଚନା ପାଇଁ।